ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ପବିତ୍ର ଶ୍ରୀ ରାଧାବଲ୍ଲଭ ମଠ ବିରାଜିତ। ଏହି ମଠର ଇତିହାସ ଯଦି ଆମେ ଅବଲୋକନ କରିବା, ତାହେଲେ ଭଗବାନ ସୁଦର୍ଶନ ଅବତାର ଶ୍ରୀ ଶ୍ରୀ ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ ଯେଉଁ ଦ୍ୱାଦଶ ଶତାବ୍ଦୀରେ ଧରାବତରଣ କରିଥିଲେ, ସେ ସମୟର ଏ ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ ପରିପନ୍ଥୀର ଏ ବୈଷ୍ଣବ ପରମ୍ପରାର ଏକ ମଠ, ଯେଉଁ ମଠ କି ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟଙ୍କର ପରିପନ୍ଥୀର ତାଙ୍କର ଦାୟାଦମାନଙ୍କ ଦ୍ୱାରା 1144 ସାଲରେ ନିର୍ମିତ ହୋଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ସମ୍ମୁଖରେ ଗଜପତି ମହାରାଜଙ୍କ ଦ୍ୱାରା ପ୍ରଦତ୍ତ ସେ ସମୟରେ ଏକ ସ୍ଥାନରେ ଏଠାରେ ଏକ ଛତା ପୋତି ଜଣେ ସନ୍ଥ ବିରାଜମାନ କରିଥିଲେ ଏବଂ ସେ ସ୍ଥାନକୁ ଲାଲା ସେବକରାମ ନାମକ ଜଣେ ବ୍ୟକ୍ତି ମଧ୍ୟ କିଛି ଜାଗା କ୍ରୟ କରି ସେ ତାଙ୍କର ଗୁରୁ ଭାଇ ଏବଂ ବୃନ୍ଦାବନବାସୀ ମହନ୍ତ ଶ୍ରୀ ଚରଣ ଦାସଙ୍କୁ ହସ୍ତାନ୍ତର କରିଥିଲେ, ଯେଉଁ ହସ୍ତାନ୍ତରର ଦଲିଲ 1144 ସାଲ ବୋଲି ଉଲ୍ଲେଖ ରହିଛି। ଓ 1144 ସାଲ ମାନେ 1736 ମସିହା ସମୟରେ ଏବଂ ଏ ହସ୍ତାନ୍ତର କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତେଣୁ ରାଧାବଲ୍ଲଭ ମଠ ନିଶ୍ଚିତ ଭାବରେ ଆମେ ସେଇ ଦିନଠାରୁ ଗଣନା କରିବା ଯେ 1144 ସାଲରେ ଏ ଜମି ହସ୍ତାନ୍ତର କରାଯାଇଛି ଚରଣ ଦାସଙ୍କୁ ଏବଂ ତାପରେ ଧୀରେ ଧୀରେ ନିମ୍ବାର୍କ ପରିପନ୍ଥୀର ମଠାଧୀଶମାନେ ଏ ମଠକୁ ପୁନରୁଦ୍ଧାର କରିଛନ୍ତି। ଧୀରେ ଧୀରେ ବିକଶିତ ହେଇଛି ମଠ, ଆଜି ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ କୃପାରୁ ବିରାଜିତ। ତେଣୁ ଏଇ ମଠ ସମ୍ମୁଖରେ ବିରାଜିତ ଥିବାରୁ ମହାପ୍ରଭୁଙ୍କର ଅନେକ ସେବାରେ ମଧ୍ୟ ନିଜକୁ ନିୟୋଜିତ କରି ନିଜକୁ ସୌଭାଗ୍ୟବାନ ମନେ କରିଛି। ଯଥା ମହାପ୍ରଭୁଙ୍କର ନିକଟରେ ଆଲଟ ଚାମର ସେବା ମଠାଧୀଶଙ୍କ ଦ୍ୱାରା ସମ୍ପାଦିତ ହୁଏ ଏବଂ ମଠାଧୀଶ ମାନେ ମହାପ୍ରଭୁଙ୍କର ସମ୍ମୁଖରେ ଶାଢ଼ୀ ବନ୍ଧେଇ ସେବକମାନଙ୍କ ଦ୍ୱାରା ସେ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ତେଣୁ ଏ ପରମ୍ପରା ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଚାଲିଛି। ତା ସହିତ ମଠର ଖଟଣି ମଧ୍ୟ ସମ୍ପାଦିତ ହୁଏ ଦୈନିକ ଏବଂ ବିଭିନ୍ନ ଯାନିଯାତ୍ରାରେ ମହାପ୍ରଭୁଙ୍କର ପନ୍ତି ଭୋଗ ମଧ୍ୟ ସମ୍ପାଦିତ ହୋଇଥାଏ। ଯେପରିକି ଚନ୍ଦନ 21 ଦିନ ଯାକ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ବିରାଜିତ କରନ୍ତି, ସେ ସମୟରେ ମଠ ତରଫରୁ ପନ୍ତି ଭୋଗ ନୈବେଦ୍ୟ ସମର୍ପିତ କରାଯାଏ। ବଡ଼ପଣ୍ଡା ଆସି ମଠରେ ପନ୍ତି ବାଢ଼ିଥାନ୍ତି। ସେଇଭଳି ଆମର ଦୋଳଯାତ୍ରା ସମୟରେ, ରଥ ସମୟରେ, ବାହୁଡ଼ା ସମୟରେ, ଚାହାଣୀ ମଣ୍ଡପ ସମୟ, ମହାଲକ୍ଷ୍ମୀଙ୍କର ଯେତେବେଳେ ନୀଳାଦ୍ରି ବିଜେ ସମୟରେ ଚାହାଣୀ ମଣ୍ଡପ ସମୟରେ ମା ଲକ୍ଷ୍ମୀଙ୍କ ପନ୍ତି ଏବଂ ଏଇଭଳି ଭାବରେ ହେରାପଞ୍ଚମୀ ପନ୍ତି, ବିଭିନ୍ନ ସମୟରେ ମହାପ୍ରଭୁ ଯେତେବେଳେ ବିରାଜିତ ହୁଅନ୍ତି, ତାଙ୍କର ଚଳନ୍ତି ପ୍ରତିମା କୁହନ୍ତୁ, ମହାପ୍ରଭୁ ନିଜେ ଆସନ୍ତୁ, ସେ ସମୟରେ ବଡ଼ଦାଣ୍ଡରେ ଆମର ମଠ ତରଫରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସମର୍ପିତ କରାଯାଏ, ଯାହାକି ପନ୍ତି ଭୋଗ କୁହାଯାଏ। ତା ସହିତ ମଠର ମଧ୍ୟ କିଛି ସାମାଜିକ କାର୍ଯ୍ୟ ମଧ୍ୟ ରହିଛି, ଯାହାକି ମଠ ତରଫରୁ ଶିକ୍ଷାର ବିକାଶ ପାଇଁ ଗ୍ରାମାଞ୍ଚଳରେ ଏବଂ ଦୁଇଟି ଶିକ୍ଷାନୁଷ୍ଠାନ ମହାବିଦ୍ୟାଳୟ ସ୍ଥାପିତ କରାଯାଇଛି। ଯେପରିକି ନାଉଆ ଅଞ୍ଚଳରେ ଏକ ଦୁର୍ଗମ ଅଞ୍ଚଳ, ସେଠି ମଧ୍ୟ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ 1981 ମସିହାରୁ ସ୍ଥାପିତ ହୋଇ ମଠ ଦ୍ୱାରା ଆଜି ପର୍ଯ୍ୟନ୍ତ ମଧ୍ୟ ସରକାରୀ ସ୍ୱୀକୃତି ପାଇ ସେ ବହୁ ପିଲା ସେଥିରେ ମଧ୍ୟ ଉପକୃତ ହେଉଛନ୍ତି, ଗ୍ରାମାଞ୍ଚଳର ପିଲାମାନେ। ତେଣୁ ସେଇଭଳି ଭାବରେ ଗୋପ ବ୍ଲକ ଅନ୍ତର୍ଗତ ବୈରୀପୁର ଗ୍ରାମରେ ମଧ୍ୟ ଆଉ ଗୋଟିଏ ରାଧାବଲ୍ଲଭ ମହାବିଦ୍ୟାଳୟ ସ୍ଥାପିତ କରାଯାଇଥିଲା 1992 ମସିହାରେ। ତାହା ମଧ୍ୟ ସରକାରୀ ସ୍ୱୀକୃତି ଲାଭ କରି ବର୍ତ୍ତମାନ 1200 ପିଲା ସେଠାରେ ଆଜି ଅଧ୍ୟୟନରତ ରହୁଛନ୍ତି। ତେଣୁ ଏହିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ମଧ୍ୟ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟର ବିକାଶ ପାଇଁ ମଠାଧୀଶ ଯେତେକ ସାଧୁସନ୍ଥମାନେ ଅଛନ୍ତି ପୁରୀରେ, ସମସ୍ତଙ୍କର ଶିକ୍ଷା ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିବା ପାଇଁ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ପ୍ରତିବର୍ଷ ଆମେ ମଠରେ ଆୟୋଜିତ କରି ଆସୁଛୁ ଏବଂ ଏକ ସ୍ୱାସ୍ଥ୍ୟ ମଧ୍ୟ ନିଃଶୁଳ୍କ ହୋମିଓପାଥିକ ଚିକିତ୍ସାଳୟ ମଧ୍ୟ ଦୀର୍ଘ ଦିନ ଧରି ଚାଲୁଛି। ତେଣୁ ଏଇଭଳି ଭାବରେ ଅନେକ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହାପ୍ରଭୁଙ୍କର ସେବାରେ ମଧ୍ୟ ନିଜକୁ ନିୟୋଜିତ କରି ମଠ ଆଜି ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ନିଜକୁ ସମର୍ପିତ ଭାବନାରେ ନିଜକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇଛି। ତେଣୁ ଏ ହେଉଛି ଆମର ପବିତ୍ର ମଠ ରାଧାବଲ୍ଲଭ ମଠ। ଏଠି ବିରାଜିତ ଅଛନ୍ତି ମହାପ୍ରଭୁ ଶ୍ରୀ ଭଗବାନ ରାଧାବଲ୍ଲଭ। ତତ୍ସହିତ ମହାପ୍ରଭୁଙ୍କର ପତିତ ପାବନ ଦେବ ଅଛନ୍ତି ଏବଂ ମା ଲକ୍ଷ୍ମୀ ଅଛନ୍ତି ଏବଂ ଚଳନ୍ତି ପ୍ରତିମା ହିସାବରେ ମଦନମୋହନ ଏବଂ ମା ରାଧାରାଣୀ ଅଛନ୍ତି, ଶାଳଗ୍ରାମ ମଧ୍ୟ ଅଛନ୍ତି ଏବଂ ତା ସହିତ ହନୁମାନଜୀ ଅଛନ୍ତି। ଏବଂ ମନ୍ଦିର ମଧ୍ୟରେ, ଜଗନ୍ନାଥ ମନ୍ଦିର ମଧ୍ୟରେ 22 ପାବଛରେ ବାମ ପାର୍ଶ୍ୱରେ ରାଧାବଲ୍ଲଭଙ୍କର ଏକ ଦିବ୍ୟ ମନ୍ଦିର ମଧ୍ୟ ରହିଛି, ଯାହାକି ମଠ ଦ୍ୱାରା ମଧ୍ୟ ସେବା ସମ୍ପାଦିତ ହେଇଆସୁଛି ପ୍ରତ୍ୟେକ ଦିନ। ତେଣୁ ଏଇଭଳି ଭାବରେ ମଠ ବିଭିନ୍ନ ଶାଖା ମଧ୍ୟ ରହିଛି। ଗୁଣ୍ଡିଚା ମନ୍ଦିର ନିକଟରେ ମଠର ସମାଧି ମନ୍ଦିର ରହିଛନ୍ତି, ଯେତେ ମଠାଧୀଶ ଯାଇଛନ୍ତି ତାଙ୍କର ସମାଧି। ଏବଂ ତା ସହିତ ପ୍ରତିବର୍ଷ ମଧ୍ୟ ରଥଯାତ୍ରା ସମୟରେ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ସେଠି ମଧ୍ୟ ସମ୍ପାଦିତ ହୁଏ। ଭାଗବତ ସପ୍ତାହ ମଧ୍ୟ ଭୁବନେଶ୍ୱରର ଯେଉଁ ଥିବା ଶାଖା ମଠରେ ସମ୍ପାଦିତ ହେଉଛନ୍ତି। ପ୍ରତି ମାସିକ ରବିବାର, ପ୍ରଥମ ରବିବାର ମଧ୍ୟ ଦୀର୍ଘ ଦିନ ଧରୁ ପ୍ରାୟ 20-22 ବର୍ଷ ହେବ ଆଜି ପ୍ରତି ମାସର ପ୍ରଥମ ରବିବାର ମାସିକ ସତ୍ସଙ୍ଗ ମଧ୍ୟ ସମ୍ପାଦିତ ହୋଇ ଆସୁଛନ୍ତି। ବହୁ ଲୋକ ମଧ୍ୟ ଆସି ସତ୍ସଙ୍ଗରେ ନିଜକୁ ଭାଗ ନେଇ ନିଜକୁ ନିଶ୍ଚିତ ଭାବରେ ଧନ୍ୟ ମନେ କରୁଛନ୍ତି। ତେଣୁ ଏଇଭଳି ଏକ ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ନିଜକୁ ନିୟୋଜିତ କରି ମଠ ଆଜି ନିଶ୍ଚିତ ସମର୍ପିତ ଭାବନାରେ ନିଜକୁ ଆଗେଇ ନେଇଛି। ମହାପ୍ରଭୁଙ୍କର କୃପାରେ ଆହୁରି ମଧ୍ୟ ଆଗକୁ ଯିବାକୁ ଲକ୍ଷ୍ୟ ରହିଛି। ଜୟ ଜଗନ୍ନାଥ।